ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ତେବେ ଏହି ଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଆସୁଅଛି ତାଳଚେରର ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନ। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଅନୁଷ୍ଠାନରେ ଏବେ 17 ବର୍ଷରେ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଦେଉଳବେଡ଼ା କୋଲିୟରୀ ମଙ୍ଗଳମ କ୍ଲବଠାରେ ଏହାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏମ୍ସିଏଲ୍ର ସିଏମ୍ଡି ବିଏନ୍ ଶ୍ଲୋକା, ମହାପ୍ରବନ୍ଧକ ଗଣ ଏମ୍ଜି ବ୍ରହ୍ମପୁରକର, ଶ୍ରୀଯୁକ୍ତ ପିଭି ରେଡ୍ଡି, ଆର୍ ବି ରିଗେ, ମୁଖ୍ୟ ବକ୍ତା ଭାବେ ବିରଞ୍ଚି ନାରାୟଣ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ସାଂସଦ ତଥା ଅନୁଷ୍ଠାନର ପ୍ରତିଷ୍ଠାତା ମହେଶ ସାହୁ ଉତ୍ସବରେ ଉପସ୍ଥିତ ରହି ଏହାର ଉଦ୍ଦେଶ୍ୟ ଓ ଅଭିପ୍ରାୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ତାଳଚେର ସମେତ କଣିହାଁ ଅଞ୍ଚଳର ବିଭିନ୍ନ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ମେଧାବୀ ଛାତ୍ରଛାତ୍ରୀ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଗଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆମ ଅନୁଗୁଳ ଜିଲ୍ଲା ଏବଂ ଆମ ଢେଙ୍କାନାଳ ଜିଲ୍ଲା ଅବିଭକ୍ତ ସମସ୍ତ ପ୍ରତିଭାବାନ ଶିକ୍ଷକ କୁହନ୍ତୁ, କୃଷକ କୁହନ୍ତୁ, ଛାତ୍ର କୁହନ୍ତୁ, ଛାତ୍ରୀ କୁହନ୍ତୁ, ବିଭିନ୍ନ ପ୍ରତିଭା ଥିବା ସମସ୍ତ ବ୍ୟକ୍ତିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ନିଶ୍ଚିତ ଭାବରେ ଇଏ 17 ବର୍ଷ ଧରିକି ନିରବଚ୍ଛିନ୍ନ ଭାବରେ ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କର ମାନସପୁତ୍ର ଆମ ପ୍ରତିଭା ଆମ ପରିଚୟ ଆଜି ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ପିଲାମାନଙ୍କୁ ଠୁ ଆରମ୍ଭ କରି ସମଗ୍ର ଲୋକମାନଙ୍କୁ ଉତ୍ସାହ ଯୋଗାଇବା ସହିତ କିଭଳି ଭାବରେ ସେମାନଙ୍କର ଚଲାପଥ କୁସୁମିତ ହେବ ଆଗାମୀ ଦିନରେ, ଇଏ ହେଉଛି ପ୍ରୟାସ। ଏଣୁ ଆଜି ଭଳି ଦିନରେ ଗୁରୁ ପୂଜନ ଦିବସ, ଗୁରୁ ଦିବସ ଏବଂ ତା ସହିତ ଆମ ପ୍ରତିଭା ଆମ ପରିଚୟ ଏହାର 17ତମ ବାର୍ଷିକ କାର୍ଯ୍ୟକ୍ରମ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।
କ'ଣ ରହିବାର ଭବିଷ୍ୟତ?
ନିଶ୍ଚିନ୍ତ ଭାବରେ ଆମ ପ୍ରତିଭା ଆମ ପରିଚୟ ଯେଉଁଭଳି ଭାବରେ ଲୋକମାନଙ୍କ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଇଏ ମାଧ୍ୟମ ପ୍ଲାଟଫର୍ମ ତିଆରି କରୁଛନ୍ତି ଆମ ପ୍ରତିଭା ଆମ ପରିଚୟ। ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କର, ମା ହିଙ୍ଗୁଳାଙ୍କର, ସମସ୍ତଙ୍କର ଆଶୀର୍ବାଦ ରହିଛି, ଲୋକମାନଙ୍କର ଭଲ ପାଇବା ରହିଛି। ଆଗାମୀ ଦିନରେ ଇଏ ମହାଦ୍ରୁମ ହେଇ ଅଞ୍ଚଳବାସୀଙ୍କୁ ଏକ ପ୍ରେରଣା ଏବଂ ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେଲା ଭଳି କାର୍ଯ୍ୟକ୍ରମ କରିବ।
ରାଜନୈତିକ ରୂପରେଖ କିଛି ରହିବ କି?
ନିଶ୍ଚିନ୍ତ ଭାବରେ ଏଠି କୌଣସି ପ୍ରକାର ରାଜନୈତିକ ନୁହଁ, ଇଏ କେବଳ ସାମାଜିକ ଏବଂ ଲୋକମାନଙ୍କ ଭିତରେ ଥିବା ପ୍ରତିଭା, ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ କେବଳ ଏକମାତ୍ର କାର୍ଯ୍ୟକ୍ରମ କରିଥାନ୍ତି। ତା ସହିତ ସମାଜର ମଙ୍ଗଳ ପାଇଁ କେଉଁଠି ଦୈବୀ ଦୁର୍ବିପାକ, କେଉଁଠି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଗଛ ଲଗାଇବା, ଏସବୁ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ହିଁ କରିଥାଏ।
ଭବିଷ୍ୟତରେ କେବଳ ଇଏ ରାଜ୍ୟ ଭିତରେ ସୀମିତ ନା ଆଗକୁ ରାଜ୍ୟ ବାହାର ପାଇଁ ଏଇଟା?
ନିଶ୍ଚିନ୍ତ ଭାବରେ ଦିନକୁ ଦିନ ଏ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ସମଗ୍ର ବିଶ୍ୱ ଦେଖୁଛି ଏହାକୁ। ଇଣ୍ଟରନେଟ୍ ଯୁଗ, ଆପଣମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାଲି ସକାଳ ଏବେଠୁ ଆରମ୍ଭ ହେବ ଆପଣମାନଙ୍କର କାର୍ଯ୍ୟକ୍ରମ, ସାରା ବିଶ୍ୱ ୟାକୁ ଦେଖୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଆଦୃତ ରହିଛି, ଆଦୃତ ମଧ୍ୟ ଆଗାମୀ ଦିନରେ ରହିବ।
ଯେମିତି କହିଲେ କି ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତ୍ୟେକ ଜାଗାରେ ଏଇଟା ହେବା ଦରକାର, ଏଇଟା କ'ଣ ଆପଣଙ୍କ କଥାରେ ରହିଯିବ ନା ଏଇଟା କାର୍ଯ୍ୟକାରୀ ହେବ?
ସଭାପତି ମହୋଦୟ ଏବଂ କାର୍ଯ୍ୟକର୍ତ୍ତାମାନେ ୟାକୁ ଚିନ୍ତା କରିବେ, ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନୁଗୁଳରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।